ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପ୍ରମୋଦ କୁମାର ଚାରିଟେବୁଲ ଟ୍ରଷ୍ଟ ମାରବାଡ଼ି ଯୁବା ମଞ୍ଚ ସୋହେଲା ଶାଖା ଆନୁକୂଲ୍ୟରେ ସୋହେଲା ଅଗ୍ରସେନ ଭବନଠାନେ ଫିଜିଓଥେରାପି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଦିନ ରାଜସ୍ଥାନ ଉଦୟପୁରରୁ ଏମ୍ ଏ ଚୟନ ଆଉ ଉପଦେଷ୍ଟା କୈଳାସ କୁମାର ଆସିକରି 4 ଦିନ ଧରି ଚାଲିଥିବାର ଏହି ଶିବିରରେ ଯୋଗ ଦେଇଥିଲେ। ଆସୁନ୍ ଦେଖମା ଭିଡ଼ିଓ।
पहले मैं धन्यवाद देना चाहूँगा प्रमोद जी का, जिन्होंने खेमचंद प्रमोद कुमार चैरिटेबल ट्रस्ट नाम से सोहेला में एक फिजियोथेरेपी कैंप करने का निर्णय लिया। उन्होंने हमें 15 दिन पहले सूचित किया कि हम सोहेला में एक कैंप करने जा रहे हैं, इसमें आप लोगों का सहयोग ज़रूरत है। तुरंत फ़ोन आते ही हमने प्रमोद जी को ये आश्वासन दिया, सोहेला में आप कैंप कीजिए, यहाँ के अंचलवासियों को इसकी ज़रूरत है।
140ରୁ 150 ଜଣ ପେସେଣ୍ଟ ଇନୁ ଆସିକରି ଟ୍ରିଟମେଣ୍ଟ ହେଇକରି ଉପକୃତ ହେଇକରି ଯାଇଛନ୍। ଆମେ ତ ପହଲା ଧନ୍ୟବାଦ ଜଣାମୁ ଖେମଚାନ୍ଦ ପ୍ରମୋଦ ଅଗ୍ରୱାଲ ଟ୍ରଷ୍ଟକେ, ଯେ ଆମକୁ ସୁଯୋଗ ଦେଲେ ସୋହେଲାବାଲକୁ ଏବଂ ଇ ଯେନ୍ ସଫଳ ରୂପାୟନ ଲାଗି ଇ କ୍ୟାମ୍ପର ମାରବାଡ଼ି ଯୁବା ମଞ୍ଚ ସୋହେଲା ଶାଖା ସଭାପତି, ସମ୍ପାଦକ, ଯିଏ ଆମର ଇ ପ୍ରୋଜେକ୍ଟର କନଭେନର ଥିଲେ ତଥା ଅଗ୍ରୱାଲ ସଭାର ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଯେନ୍ମାନେ 4 ଦିନ ଧରିକରି ବହୁତଟେ ପରିଶ୍ରମ କରିକରି କ୍ୟାମ୍ପକେ ସଫଳ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମୁ। ସୋହେଲାର ଅଞ୍ଚଳ ଲାଗି ଏଇଟା ଗୋଟେ ଖୁସିର କଥା ହେ। ଆମର ଅଞ୍ଚଳର କାଁ ଗରିବ କାଁ ଧନୀ ସମସ୍ତେ ପାଖାପାଖି 140ରୁ ଉର୍ଦ୍ଧ୍ୱ ଲୋକ ଇନୁ ଉପକୃତ ହେଇସାରିଛନ୍। ଆଶା କର୍ମୁ ହେବା ଦିନେ ବି ଏନ୍ତା କ୍ୟାମ୍ପ ଟ୍ରଷ୍ଟର ସହଯୋଗରେ ସୋହେଲାରେ ଅନୁଷ୍ଠିତ ହେବା। ଭୀଷଣ ଗରମ, ତାର ସତ୍ତ୍ୱେ ବି ଏତ୍କି ସଂଖ୍ୟାରେ ପେସେଣ୍ଟ ଆସିକରି ଇନୁ ଉପକୃତ ହେଇକରି ଯାଇପାରିଛନ୍, ଯେନ୍ଟା ଆମର ଲାଗି ଗୋଟେ ଖୁସିର କଥା। ଆଉ ବିଗତ ଦିନରୁ ମାରବାଡ଼ି ଯୁବା ମଞ୍ଚ ଅନେକ ପ୍ରକାର ସ୍ୱାସ୍ଥ୍ୟ ଶିବିର ହଉ, ରକ୍ତଦାନ ଶିବିର ହଉ, ବହୁତଟେ ଶିବିରକେ ସଫଳତାର ସହିତ କରିପାରିଛେ। ଆଉ ଇ କ୍ୟାମ୍ପ ବି ଆରମ୍ଭ ଦିନ ଆମେ ଜାଣିଥିଲୁ ସଫଳତାର ସହିତ କରିପାରବା। ଆଇବା ଦିନେ ଏନ୍ତା ଗୁରୁ ଦାୟିତ୍ୱ ବହନ କରୁ, ଏଇଟା ଆମର କାମନା।
ଏହା ତ ଆମର ସୌଭାଗ୍ୟ ଯେ ଇନ ଏତେ ବଢ଼ିଆ ଟିମ୍ ମାନେ ଆମେ ମିଶିକିରି କଲୁ ଏଇ କାମଟା। ମଞ୍ଚର ଏତେ ସହଯୋଗ ଏତେ ବଢ଼ିଆ ସବୁ ହେଲା କି ମୁଇଁ କଥାରେ ତାକୁ ମାନେ କହି ନାଇପାରେ ସେମାନଙ୍କର ଯେତେ
प्रकार से ये अपने पे लागू होता है। मनुष्य स्वास्थ्य अपना सही नहीं कर सकता तो इसका कारण खुद है और कोई नहीं है। और अगर आप अपने देश में अंदर योगदान देना चाहते हैं और ठीक है, तो इस सबसे बड़ा फायदा है कि आप अपने आप को स्वस्थ रखें। ये आपका धार्मिक और नैतिक कर्तव्य है कि आप अपने को स्वस्थ रखें, क्योंकि एक स्वस्थ आदमी हमेशा अच्छा सोचता है और लंबी आयु जीता है।